କପଡ଼ା ଫ୍ୟାକ୍ଟ୍ରିରେ ଫାଟିଲା ବଏଲର, ଚାଲିଗଲା ୩ ଶ୍ରମିକଙ୍କ ଜୀବନ। ଉତ୍ତରପ୍ରଦେଶ ଗାଜିଆବାଦରେ ଏଭଳି ଅଘଟଣ ଘଟିଯାଇଛି। ଏକ ଫ୍ୟାକ୍ଟ୍ରିରେ ବଏଲର ଫାଟିବା ଯୋଗୁଁ ୩ ଜଣ ଶ୍ରମିକଙ୍କର ଜୀବନ ଚାଲିଯାଇଛି। ତେବେ ଘଟଣା ବିଷୟରେ ଖବର ପାଇ ପୁଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ମୃତକଙ୍କ ପରିବାର ଲୋକେ ପହଞ୍ଚି ଧାରଣା ଦେଇଛନ୍ତି। ପୁଲିସ ଉତ୍ତେଜିତ ଲୋକଙ୍କୁ ଶାନ୍ତ କରିବାକୁ ଚେଷ୍ଟା ବି କରୁଛନ୍ତି। ତେବେ ଜିଲ୍ଲାର ଏସିପି ଜ୍ଞାନପ୍ରକାଶ କହିଛନ୍ତି ଯେ ଫ୍ୟାକ୍ଟ୍ରିରେ ବଏଲର ଫାଟିବା ଯୋଗୁଁ ଏଭଳି ଘଟଣାସ୍ଥଳରେ ଶ୍ରମିକଙ୍କର ଜୀବନ ଚାଲିଯାଇଛି। ସକାଳୁ ସକାଳୁ ଏହି ଦୁର୍ଘଟଣା ସମସ୍ତଙ୍କୁ ଥରାଇ ଦେଇଛି। ଘଟଣାରେ କିଛି ଲୋକ ଆହତ ହୋଇଥିବା ବି ଜଣାପଡ଼ିଛି। ସେମାନଙ୍କୁ ଚିକିତ୍ସା ପାଇଁ ଏବେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଶ୍ରମିକମାନେ ଫ୍ୟାକ୍ଟ୍ରିରେ କାମ କରୁଥିବା ବେଳେ ହଠାତ୍ ଏହି ବଏଲର ଫାଟି ଯାଇଥିଲା। ତେବେ ରାତି ସିଫ୍ଟରେ କାମ କରୁଥିବା ଶ୍ରମିକମାନେ କାମ କରୁଥିଲେ। ହଠାତ୍ ବଏଲର ଫାଟିବା ଯୋଗୁଁ ଫ୍ୟାକ୍ଟ୍ରିରେ ଶ୍ରମିକମାନେ ଭୟଭୀତ ହୋଇପଡ଼ିଥିଲେ। ତେବେ ଏଣେ ତେଣେ ଲୋକମାନେ ଦୌଡ଼ିବାକୁ ଲାଗିଥିଲେ। ଅନେକ ଶ୍ରମିକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ୩ ଜଣଙ୍କର ଜୀବନ ଚାଲିଯାଇଛି। ତେବେ ଏହି ଫ୍ୟାକ୍ଟ୍ରିରେ କାର୍ଡବୋର୍ଡ ରୋଲ ନିର୍ମାଣ କରାଯାଉଥିବା କୁହାଯାଉଛି। ସେପଟେ ପୁଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। କିନ୍ତୁ ମୃତଦେହକୁ ରଖି ପରିଜନ ଲୋକେ ଫ୍ୟାକ୍ଟ୍ରି ସାମ୍ନାରେ ହଙ୍ଗାମା କରିଛନ୍ତି। ସେମାନେ ଦାବି କରିଛନ୍ତି କି କମ୍ପାନୀ ପକ୍ଷରୁ ଶ୍ରମିକଙ୍କୁ ସୁରକ୍ଷା ଉପକରଣ ଦିଆଯାଇ ନାହିଁ। ଯଦି ସାବଧାନତା ଅବଲମ୍ବନ କରାଯାଇଥାନ୍ତା, ତେବେ ସେମାନଙ୍କର ଜୀବନ ହୁଏତ ବଞ୍ଚି ପାରିଥାନ୍ତା।
धतेड़ी पड़ता है यहाँ पे थाना बसपुरा अंतर्गत, तो वहाँ पे North Eastern Rubber and Roll Private Limited है, एक फैक्ट्री है। यहाँ पे ये पेपर मिल यूज जो रोल होते हैं उन पे रबर कोटिंग का काम, रबर चढ़ाने का काम करती है। यहाँ आज सुबह में एक हादसा हुआ जिसमें बॉयलर फटा है, जिससे कि 3 लोगों की मौके पे डेथ हो गई है और एक व्यक्ति को हल्की फुल्की चोट आई है।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।